ଭଉଣୀ ସୁଭଦ୍ରା ଦୁଇ ଭାଇ ବଳଭଦ୍ର ଓ ଶ୍ରୀଜଗନ୍ନାଥଙ୍କୁ ରାକ୍ଷୀ ପିନ୍ଧାଇବେ। ପାଟରା ବିଷୋୟୀଙ୍କ ଦ୍ୱାରା ପ୍ରସ୍ତୁତ ସ୍ୱତନ୍ତ୍ର ରାକ୍ଷୀ ଓ ଗୁଆମାଳ ମହାପ୍ରଭୁଙ୍କୁ ସିଂହାରୀ ସେବକମାନେ ଲାଗି କରାଇବାର ବିଧି ରହିଛି। ସେହିପରି ଶ୍ରୀମନ୍ଦିରରେ ମଧ୍ୟ ବଳଭଦ୍ରଙ୍କ ଜନ୍ମନୀତି ଅନୁଷ୍ଠିତ ହେବ। ଶ୍ରୀମନ୍ଦିରରେ ଦୁଇପହର ଭୋଗ ଉଠିବା ପରେ ମଙ୍ଗଳାର୍ପଣ କରାଯାଇ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହେବ। ଚକ୍ରରାଜ ସୁଦର୍ଶନଙ୍କୁ ବିମାନରେ ମାର୍କଣ୍ଡ ପୁଷ୍କରିଣୀକୁ ବିଜେ କରାଯିବ। ସେଠାରେ ମାଟିର ବଳଭଦ୍ର ପ୍ରତିମା ନିର୍ମାଣ କରାଯିବ। ପୂଜା ପଣ୍ଡା ସେବକ ଜୀବନ୍ୟାସ ଦେବା ପରେ ଜାତକର୍ମ ଅନୁଷ୍ଠିତ ହେବ। ପରେ ପଞ୍ଚୋପଚାର, ଶୀତଳ ମଣୋହି ଓ ବନ୍ଦାପନା କରାଯାଇ ବଳଭଦ୍ରଙ୍କ ମାଟି ପ୍ରତିମାକୁ ମାର୍କଣ୍ଡ ପୁଷ୍କରିଣୀରେ ବିସର୍ଜନ କରାଯିବ। ବିମାନ ବଡୁ ସେବକମାନେ ସୁଦର୍ଶନଙ୍କୁ ବିମାନରେ ବସାଇ ଚାରି ଆଶ୍ରମ ଭ୍ରମଣ କରିବା ପରେ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ବଳଭଦ୍ରଙ୍କ ଜନ୍ମୋତ୍ସବ ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଗହ୍ମା ମଣ୍ଡା ଭୋଗ ପ୍ରସ୍ତୁତ କରାଯିବ।
12 ମାସରେ 13 ଯାତ୍ରା କାଳିଆ ସାଆନ୍ତଙ୍କର। 52 ଗୋଟି ଉପଯାତ୍ରା ଦ୍ୱାରା ଉପାସିତ ହୁଅନ୍ତି ନୀଳାଦ୍ରି କନ୍ଦର ମଧ୍ୟରେ। ସେଇ ଉପଯାତ୍ରାମାନଙ୍କ ମଧ୍ୟରୁ ଆଜି ସେପରି ଗୋଟିଏ ପବିତ୍ର ଯାତ୍ରା ଗହ୍ମା ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା। କାଳିଆ ସାଆନ୍ତ ବଡ଼ବାଡ଼ ସାମନ୍ତ ଶ୍ରୀଭୁଜରେ ରାକ୍ଷୀ ପିନ୍ଧିବେ ଏବଂ ସେହି ପବିତ୍ର ରାକ୍ଷୀ ପାଟରା ବିଷୋୟୀ ସେବକ ବିଶ୍ୱର ସର୍ବବୃହତ୍ତମ ରାକ୍ଷୀ ପ୍ରସ୍ତୁତ କରିଛନ୍ତି। ଯୁବରାଜ ସୁଦର୍ଶନ ଆଜି ମାର୍କଣ୍ଡେୟ ନିକଟକୁ ଯିବେ। ସେଠାରେ ବଳଭଦ୍ରଙ୍କର ଜନ୍ମ ବିଧି ବିଧାନ ପରମ୍ପରା ଅନୁସାରେ ଅନୁଷ୍ଠିତ ହେବ। ତତପରେ ଚକ୍ରରାଜ ସୁଦର୍ଶନ ଅଙ୍ଗିରା, ଭୃଗୁ, ମାର୍କଣ୍ଡେୟ ଆଶ୍ରମ ଆଦି ଚତୁଃ ଆଶ୍ରମ ପରିକ୍ରମା କରି ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀ ବ୍ୟୁରୋ ଚିଫ୍ ସୌମିତ୍ର ହରିଚନ୍ଦନ। ସୌମିତ୍ର, ଆଜି ରାକ୍ଷୀ ପୂର୍ଣ୍ଣିମା ଏବଂ ଶ୍ରୀ ବଳଭଦ୍ରଙ୍କ ମଧ୍ୟ ଜନ୍ମୋତ୍ସବ, କ'ଣ କହିବେ? ଏଥିପାଇଁ ଶ୍ରୀମନ୍ଦିରରେ ନୀତିକାନ୍ତି କିଭଳି ସମ୍ପାଦନ କରାଯାଉଛି ଏବଂ ଆଜି ଦିନର ପରମ୍ପରା କ'ଣ ରହୁଛି?
ନିହାତି ପକ୍ଷେ ଆଜି ପବିତ୍ର ଦିବସ ଏବଂ ଆଜି ପବିତ୍ର ଦିବସରେ ମହାବାହୁଙ୍କ ଶ୍ରୀହସ୍ତରେ ମା ସୁଭଦ୍ରା ରାକ୍ଷୀ ପିନ୍ଧାଇବେ ଏବଂ ସ୍ୱତନ୍ତ୍ର ଭାବେ ପାଟରା ବିଷୋୟୀଙ୍କ ଦ୍ୱାରା ପ୍ରସ୍ତୁତ ରାକ୍ଷୀକୁ ବର୍ତ୍ତମାନ କିଛି ସମୟ ପୂର୍ବରୁ ପାଟରା ବିଷୋୟୀ ସେବକ ନିଜେ ଯାଇ ମନ୍ଦିରରେ ଦେଇଛନ୍ତି। ତେବେ ଏନେ ଅଧିକ ଆଲୋଚନା କରିବା, ମୋ ସହିତ ଅଛନ୍ତି ଶ୍ରୀମନ୍ଦିର ଗବେଷକ ଶରତ ମହାନ୍ତି। ସ୍ୱାଗତ କରୁଛି। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଏବଂ ବିଶେଷ ପର୍ବ, ମନ୍ଦିରରେ କିଭଳି ନୀତିକାନ୍ତି ବର୍ତ୍ତମାନ ଅନୁଷ୍ଠିତ ହେଉଛି ଏବଂ ଏ କେତେବେଳେ ମହାପ୍ରଭୁଙ୍କ ଶ୍ରୀଭୁଜରେ ଏ ରାକ୍ଷୀ ଲାଗିବ?
ଦେଖନ୍ତୁ, ମହାପ୍ରଭୁ ସାରା ଜଗତକୁ ସୁରକ୍ଷା ପ୍ରଦାନ କରୁଛନ୍ତି। ତଥାପି ମଧ୍ୟ ବ୍ରାହ୍ମଣମାନେ ଯେମିତି ତାଙ୍କର ଯଜମାନଙ୍କର ସୁରକ୍ଷା ବନ୍ଧନ କରିଥାନ୍ତି, ଜେନବଦ୍ଧ ବଳିରାଜା, ତେଣୁ ସେଇ ସୁରକ୍ଷାରେ ମହାପ୍ରଭୁ ମଧ୍ୟ ସୁରକ୍ଷିତ ହେବା ପାଇଁ ଅଲିଅଳି ଭଉଣୀଙ୍କ ଠାରୁ ଆଜି ରାକ୍ଷୀ ବନ୍ଧନ ହେବ। ଚାରୋଟି ସ୍ୱତନ୍ତ୍ର ବଡ଼ ବଡ଼ ରାକ୍ଷୀ ପାଟରା ବିଷୋୟୀ ପ୍ରସ୍ତୁତ କରି ମନ୍ଦିରକୁ ପ୍ରେରଣ କରିସାରିଲେଣି, ଯେଉଁଟାକି ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁ ବଡ଼ବାଡ଼ ଖାଉନ୍ଦ ବଡ଼ ଠାକୁର ଏବଂ ଜଗନ୍ନାଥଙ୍କୁ ବାନ୍ଧି ଦିଆଯିବ। ତା ସହିତ ଗୁଆମାଳ ମଧ୍ୟ ପରିଧାନ କରିବେ ମହାପ୍ରଭୁ ଏବଂ ସୁଦର୍ଶନ ଯାଇକରି ବିଜୟ ହେବେ ମାର୍କଣ୍ଡ ପୁଷ୍କରିଣୀ ନିକଟରେ। ବଡ଼ ଠାକୁରଙ୍କର ଗୋଟେ ସ୍ୱତନ୍ତ୍ର ଜନ୍ମୋତ୍ସବ ସେଠାରେ ହେବ। ମାଟି ନିର୍ମିତ ମୂର୍ତ୍ତି, ଯେଉଁଟାକି କୁମ୍ଭାର ବିଷୋୟୀ ଯୋଗାଇ ଦେଇଥିବେ। ଏଇଭଳି ଭାବରେ ଅନେକ ନୀତିକାନ୍ତି ରହିଛି। ଆଉ ଆଜି ଯେହେତୁ କୃଷି ସମ୍ପର୍କିତ ଦିନ, କୃଷକମାନଙ୍କର ଦିନ, ତେଣୁ ବଡ଼ ଠାକୁର ଯେହେତୁ ହଳ ଧରିଥାନ୍ତି, ହଳାୟୁଧ, ତେଣୁ ଆଜି କୃଷକ ଦିବସରେ ଗୋମାତାକୁ ପୂଜା କରିବା ସହିତ ବଳଦମାନଙ୍କୁ ମଧ୍ୟ ପୂଜା କରିବା ସହିତ ମହାପ୍ରଭୁଙ୍କର ସ୍ୱତନ୍ତ୍ର ପୂଜା ନୀତି, ଆଜି ତାଙ୍କର ଜନ୍ମୋତ୍ସବ, ତେଣୁ ଖୁବ୍ ଧୁମଧାମରେ ମନ୍ଦିରରେ ଅନେକ ନୀତି ସହିତ ଏଗୁଡ଼ିକ ପରିପାଳନ ହୋଇଥାଏ।
ନିହାତି ଧନ୍ୟବାଦ। ଆପଣ ଶୁଣୁଥିଲେ ଯେଭଳି ମନ୍ଦିର ଭିତରେ ଏ ସମସ୍ତ ନୀତିକାନ୍ତି କରାଯିବ ଏବଂ ଯେହେତୁ ବର୍ତ୍ତମାନ କୋଭିଡ଼ କଟକଣା ରହିଛି, ଯଦିଓ ପୁରୀବାସୀ ମହାପ୍ରଭୁଙ୍କୁ ଯାଇକି ଦର୍ଶନ ପୂର୍ବରୁ କରିସାରିଲେଣି, କିନ୍ତୁ ଶନିବାର ରବିବାର 2 ଦିନ ପ୍ରଶାସନ ପକ୍ଷରୁ ବନ୍ଦ ରଖାହେଇଛି। ସେ ପରିପ୍ରେକ୍ଷୀରେ ଆଜି ମଧ୍ୟ କେହି ବି ଭକ୍ତ ଶ୍ରଦ୍ଧାଳୁ ମନ୍ଦିର ଭିତରକୁ ଯିବେ ନାହିଁ, କିନ୍ତୁ ମନ୍ଦିର ଭିତରେ ସମସ୍ତ ନୀତିକାନ୍ତି ଗୁଡ଼ିକ ଶୃଙ୍ଖଳିତ ଭାବେ ଅନୁଷ୍ଠିତ ହେବ। ସେହିପରି ଆସନ୍ତାକାଲିଠାରୁ ସାଧାରଣ ବା ସର୍ବସାଧାରଣ ଦର୍ଶନ ଆରମ୍ଭ ହେବ ଏବଂ ସେଥିପାଇଁ ବିଶେଷ ଭାବରେ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଆଜି ଯେଉଁ ବିଶେଷ ଦିବସ, ବିଶେଷ ତିଥି ଏବଂ ବିଶେଷ ଭାବରେ କହି ରଖେ, ଦୁଇ ଦୁଇଟି ପର୍ବପର୍ବାଣୀ ଶ୍ରୀମନ୍ଦିରରେ ଆଜି ଅନୁଷ୍ଠିତ ହେଉଛି। ତେଣୁ ସବୁ ନୀତିକାନ୍ତି ଗୁଡ଼ିକୁ କିଭଳି ଶୃଙ୍ଖଳିତ ଭାବେ କରାଯିବ ଏବଂ ଦ୍ୱିପହର ଧୂପ ନୀତି ପରେ ମହାପ୍ରଭୁଙ୍କ ଶ୍ରୀହସ୍ତରେ ଏ ରାକ୍ଷୀ ଗୁଡ଼ିକ ବନ୍ଧାଯିବ ଏବଂ ତା ସହିତ ମଧ୍ୟ ମହାପ୍ରଭୁଙ୍କର ଯେଉଁ ଜନ୍ମ ଉତ୍ସବ ନୀତି ତାକୁ ମଧ୍ୟ ମାର୍କଣ୍ଡେୟ ପୁଷ୍କରିଣୀରେ କରିବା ନେଇ ଦଇତାପତି ଏବଂ ଅନ୍ୟାନ୍ୟ ଯେଉଁ ସେବକମାନେ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି। ବିଶେଷତଃ ଆଜି ଯେଉଁ ସ୍ୱତନ୍ତ୍ର ଦିବସରେ ସମସ୍ତ ନୀତିକାନ୍ତି ଗୁଡ଼ିକ ଶୃଙ୍ଖଳିତ କରାଯିବ, କିନ୍ତୁ ଭକ୍ତ କେବଳ ଦର୍ଶନ କରିପାରିବେ ମାର୍କଣ୍ଡେୟ ପୁଷ୍କରିଣୀରେ ଯେଉଁ ମହାପ୍ରଭୁ ବଳଭଦ୍ରଙ୍କର ଯେଉଁ ଜନ୍ମ ଉତ୍ସବ ନୀତି ତାକୁ କେବଳ ଦର୍ଶନ କରିବାର ସୌଭାଗ୍ୟ ପାଇପାରିବେ, କାରଣ ଯେହେତୁ ଏ ନୀତିଟି ମନ୍ଦିର ବାହାରେ କରାଯାଉଛି। କିନ୍ତୁ ମନ୍ଦିର ଭିତରେ ମହାପ୍ରଭୁଙ୍କ ଶ୍ରୀହସ୍ତରେ ସେ ଯେଉଁ ବିଶାଳକାୟ ରାକ୍ଷୀ, ଯେଉଁ ଆକର୍ଷଣୀୟ ରାକ୍ଷୀ, ଯାହାକି କିଛି ସମୟ ପୂର୍ବରୁ ପାଟରା ବିଷୋୟୀ ପ୍ରସ୍ତୁତ କରି ନେଇକି ଯାଇଛନ୍ତି, ସେ ରାକ୍ଷୀ ପିନ୍ଧିବା ପରେ ସେ ଯେଉଁ ଦର୍ଶନ ଆଜି ଭକ୍ତମାନେ ପାଇବେ ନାହିଁ। କିନ୍ତୁ ମନ୍ଦିର ଭିତରେ ଏଇ ଯେଉଁ ସମସ୍ତ ନୀତିକାନ୍ତି ଗୁଡ଼ିକ ଆଜି ଶୃଙ୍ଖଳିତ ଭାବେ କରାଯିବା ନେଇ ଲକ୍ଷ୍ୟ ରଖାଯାଇଛି।
ନିଶ୍ଚିତ ଭାବରେ ଯଦିଓ ଭକ୍ତ ଦର୍ଶନ ପାଇପାରୁନାହାନ୍ତି, କିନ୍ତୁ ମନ୍ଦିର ଭିତରେ ସ୍ୱତନ୍ତ୍ର ନୀତିକାନ୍ତି ଶୃଙ୍ଖଳିତ ଭାବରେ କରାଯିବ ଏବଂ ବିଶ୍ୱର ସବୁଠାରୁ ବୃହତ ରାକ୍ଷୀକୁ ପାଟରା ବିଷୋୟୀ ନେଇକି ଯାଇଛନ୍ତି। ଆଉ କିଛି ସମୟ ପରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁସାରେ ଶ୍ରୀଜୀଉ ରାକ୍ଷୀ ପିନ୍ଧିବେ ଏବଂ ଯେଉଁ କଥା କହୁଥିଲେ, ମାର୍କଣ୍ଡେୟ ପୁଷ୍କରିଣୀରେ ମଧ୍ୟ ବଳଦେବଙ୍କର ଜନ୍ମୋତ୍ସବ ପାଳନ କରାଯିବ ଏବଂ ସେଠି ଭକ୍ତ ଦର୍ଶନ କରିପାରିବେ। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ।